ମହାରାଷ୍ଟ୍ରର ଏଇ ମହାରାଜନୀତିରେ କ'ଣ ଏମିତି ସବୁ ଫ୍ୟାକ୍ଟର ଅଛି ଯାହା ଦଳକୁ ଆଗକୁ ନେବାରେ ସକ୍ଷମ ହେବ?
ରେଜଲ୍ଟ ଆସିବ ଏବଂ ଲୋକମାନେ ଜାଣିବେ କି ଦେଶର ଯେଉଁ ଆର୍ଥିକ ରାଜଧାନୀ ଆମେ କହିବା ମୁମ୍ବାଇ ବା ଏକ ଧନୀ ରାଜ୍ୟର ଲୋକମାନେ କାହାକୁ ପସନ୍ଦ କରିଛନ୍ତି ଏବଂ କେଉଁ ଦଳ ବାଜିମାତ କରିବ। ଏବଂ ଆମେ ଏବେ ଜାଣିବା କି କ'ଣ ରହିଥିଲା ବିଗ୍ ଫ୍ୟାକ୍ଟର୍ସ ଆଉ କେଉଁ କେଉଁ ସବୁ ଇସ୍ୟୁଜ୍ ରହିଥିଲା ଯେଉଁଥିକୁ ନେଇକି ଏ ଲଢ଼େଇ ହୋଇଥିଲା। ଏବଂ ଯେଉଁଭଳି ଭାବରେ ଆମେ କହିବା ଯଦି 2024 ସାଧାରଣ ନିର୍ବାଚନରେ ଯେଉଁ ଦଳଗୁଡ଼ିକ ଭଲ କରିଥିଲେ ବା ଆପଣ ଯେମିତି କହୁଥିଲେ କି ମହାବିକାଶ ଆଘାଡ଼ି ଭଲ କରିଥିଲା, କିନ୍ତୁ ମହାୟୁତି କରିନଥିଲା। କିନ୍ତୁ ମହାୟୁତି ପାଖରେ ଯେହେତୁ ସରକାରରେ ସେମାନେ ଅଛନ୍ତି, ସେମାନେ ସେ ନେକ୍ସଟ ଡେରୁ ହିଁ କାମ ଆରମ୍ଭ କରିଥିଲେ। ଏବଂ ଯେଉଁଭଳି ଭାବରେ ମୋର ଅନ୍ୟ ଏବଂ ଆପଣମାନେ ବି ଯେଉଁ କହୁଥିଲେ କି ସହଯୋଗୀମାନେ ଏମିତି କହୁଥିଲେ କି ଆମେ କହିବା କି ଯେଉଁ ଯୋଜନା ଗୁଡ଼ିକ ଯେହେତୁ ସରକାରରେ ଅଛନ୍ତି କେନ୍ଦ୍ରରେ ଏବଂ ସରକାରରେ ରାଜ୍ୟରେ, ତ ମହାୟୁତିକୁ ସେଇଟା ସପୋର୍ଟ ମିଳିଥିଲା। ଏବଂ ଯେଉଁ ବଡ଼ ବଡ଼ ଇସ୍ୟୁସ୍ କ'ଣ ରହିଥିଲା, ବଡ଼ ବଡ଼ ପ୍ରସଙ୍ଗ କ'ଣ ରହିଥିଲା ମହାରାଷ୍ଟ୍ର ନିର୍ବାଚନରେ, ତାହା ଆମେ ଦର୍ଶକଙ୍କୁ ଜଣାଇଦେବା। ଯେଉଁଭଳି ଭାବରେ ଆମେ କହିବା କି ଯେଉଁ ମ୍ୟାନିଫେଷ୍ଟୋ ରହିଥିଲା ସେଇଥିରେ ହିଁ ସେ ଇସ୍ୟୁଜ୍ ଗୁଡ଼ିକ ରହିଥିଲା, କାରଣ ଯେଉଁ ଯାହା ସବୁ ପ୍ରସଙ୍ଗ ରହିଥାଏ ଦଳ ଗୁଡ଼ିକ ତାକୁ ହିଁ ତାଙ୍କ ମ୍ୟାନିଫେଷ୍ଟୋ ରଖିଥାନ୍ତି କି ଆମେ ଯେତେବେଳେ ସରକାରକୁ ଆସିବୁ ତାକୁ ନେଇକି ଆମେ କାମ କରିବା ଏବଂ ଆପଣଙ୍କ ମାନଙ୍କ ପାଇଁ ବା ଜନତାଙ୍କ ପାଇଁ ସେମାନେ କାମ କରିବେ ବୋଲି କହିଥାନ୍ତି। ତ ମହିଳାଙ୍କୁ ଯେଉଁ ପ୍ରତି ମାସ 2100 ଟଙ୍କା, ଯେଉଁଟାକି ଗେମ୍ ଚେଞ୍ଜର ବା ମାଷ୍ଟର ଷ୍ଟ୍ରୋକ୍ ଆମେ କହିପାରିବା କି ମହାୟୁତି ସରକାରର, ଯେଉଁଟାକି 2100 ଟଙ୍କା ଲାଡ଼କି ବହିନ ଯେଉଁ ଯୋଜନା ବା ଆମେ ଯଦି ଓଡ଼ିଆରେ କହିବା ଗେହ୍ଲା ଗେହ୍ଲି ଭଉଣୀ ଯଦି ଆମେ କହିବା ସେ ଲାଡ଼କି ବହିନ। କାରଣ ତାର ଯଦି ଆମେ କ୍ରୋନୋଲୋଜି ଦେଖିବା, ମଧ୍ୟପ୍ରଦେଶର ଲାଡ଼ଲି ଯୋଜନା କହିବା, ଓଡ଼ିଶାର ସୁଭଦ୍ରା ଯୋଜନା କହିବା, ଲାଡ଼ୋ ଲକ୍ଷ୍ମୀ ହରିୟାଣା କହିବା କି ଆମେ ଯଦି ଏଇଭଳିଆ ଗୋଗୋ ଦିଦି ଯଦି ଝାଡ଼ଖଣ୍ଡ କହିବା ଏବଂ ଲାଡ଼କି ବହିନ ମହାରାଷ୍ଟ୍ର କହିବା। ତ ଏଇଭଳି ଭାବରେ ମହିଳା ଭୋଟ, କାରଣ ଆମେ ଯଦି କହିବା ପାଖାପାଖି 50% ସେ ଜାଗାରେ ମହିଳା ରହିଛନ୍ତି, ତ ମହିଳା ଭୋଟକୁ ଆକୃଷ୍ଟ କରିବା ପାଇଁ ମହାରାଷ୍ଟ୍ରରେ ଯେଉଁ ମହାୟୁତି ଗଠବନ୍ଧନ ରହିଛି ତାଙ୍କର ସେ ଯେଉଁ ଆମେ କହିପାରିବା ଏଇଭଳି ଭାବରେ ଯେଉଁ ଯୋଜନା ରହିଛି ଲାଡ଼କି ବହିନ। ତାପରେ କୃଷକ ବର୍ଗକୁ 15,000, କାହିଁକି? କାରଣ ବିଦର୍ଭ ମରାଠୱାଡ଼ା ଯେଉଁ ରିଜିୟନ୍ ରହିଛି ସେଇ ଜାଗାରେ ଲାତୁର ଯେଉଁ ଜାଗାରେ କୃଷକଙ୍କ ସମସ୍ୟା ରହିଛି, ତ ତାଙ୍କୁ ଆକୃଷ୍ଟ କରିବା ପାଇଁ କୃଷକଙ୍କ ପାଇଁ ରହିଛି ତାଙ୍କର ମ୍ୟାନିଫେଷ୍ଟୋ ରହିଥିଲା ଯେଉଁ ଯୋଜନା ରହିଛି 25 ଲକ୍ଷ ଯାଏଁ ନୂଆ ଚାକିରି, ଯେଉଁଟାକି ଅନଏମ୍ପ୍ଲୟମେଣ୍ଟ ବେକାରୀ ସମସ୍ୟା ମହାରାଷ୍ଟ୍ରରେ ରହିଛି। ତାପରେ ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଯାଏଁ ମାଗଣା ସ୍ୱାସ୍ଥ୍ୟ। ତ ଏଇଭଳି ଭାବରେ ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଯୋଜନା ଆୟୁଷ୍ମାନ ଭାରତ କଥା ଆମେ କହିପାରିବା, ଯେଉଁଟା ଫ୍ଲାଗସିପ୍ ସ୍କିମ୍ ଭାରତୀୟ ଜନତା ପାର୍ଟିର। ତାପରେ 30% ଯାଏଁ ବିଜୁଳି ବିଲ୍, ଯେଉଁଭଳି ଭାବରେ ବିଜୁଳି ସମସ୍ୟା ଏବଂ ବେକାରୀ ସମସ୍ୟା ରହିଛି ତାକୁ କାଉଣ୍ଟର କରିବା ପାଇଁ ମହାବିକାଶ ଆଘାଡ଼ି ମଧ୍ୟ କହିଥିଲା କି ଯେଉଁ 2100 ଟଙ୍କା ଏପଟେ ରହିଛି ସେ ବଢ଼େଇକି ସେମାନେ 3000 କରିବେ ବା ସେ ଯେଉଁ ଲାଡ଼କି ବହିନ ଯୋଜନା ରହିଛି ସେ ବଢ଼ିବ।
ଆଚ୍ଛା, ୟା ଭିତରେ ୟା ଭିତରେ ଅଭିଷେକ, ଟିକେ ଆପଣଙ୍କୁ ରୋକୁଛୁ, କାହିଁକି ନା ୟା ଭିତରେ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ତାକୁ ନେଇକି ଟିକେ ଆମେ ବି ଜନତାକୁ ଅବଗତ କରେଇଦେବା, କାହିଁକି ନା ଏଇ ଟ୍ରେଣ୍ଡ ହିଁ ହୁଏତ ସୂଚଉଛି କି ପରବର୍ତ୍ତୀ ସମୟରେ ଏଟା କଣ୍ଟିନ୍ୟୁ କରିବ କିମ୍ବା ବ୍ରେକ୍ ହୋଇପାରେ। ପ୍ରାରମ୍ଭିକ ଟ୍ରେଣ୍ଡ ବୋଲି ବାରମ୍ବାର କହୁଛୁ। ଏନଡିଏ ମେଣ୍ଟକୁ 38ଟି ଆସନରେ ଏଠି ଆଗୁଆ ରଖାଯାଇଛି ଏବଂ ଅନ୍ୟପକ୍ଷରେ ଏ ସଂଖ୍ୟା ବଢୁଛି। 38ଟି ଆସନରେ ଏନଡିଏ ମେଣ୍ଟ ଆଗରେ ଚାଲିଛି, ଆଇଏନଡିଆଇଏ ମେଣ୍ଟ 17ଟି ଆସନରେ ଆଗରେ ଚାଲିଛି, ଅନ୍ୟାନ୍ୟ ଦୁଇଟି ଆସନରେ ଆଗରେ ଚାଲିଛନ୍ତି। ଏ ସଂଖ୍ୟା ବଢୁଛି, ଏ ସଂଖ୍ୟା ବଢୁଛି ଏବଂ ଧୀରେ ଧୀରେ ବଢି ବଢି କେତେବେଳେ ପହଞ୍ଚୁଛି ତା ଉପରେ ନଜର ଅଛି। ଅଭିଷେକ, ଫ୍ୟାକ୍ଟର ନେଇ କୁହନ୍ତୁ।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ କି ବିଜେପି ବା ମହାବିକାଶ ଆଘାଡ଼ିକୁ ପଛରେ ପକାଇ ମହାୟୁତି ଆଗକୁ ଯାଇଛି, ମାନେ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି ସେଇ ଜାଗାରେ ମହାରାଷ୍ଟ୍ର ଜନତା ସେମାନେ ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ ରହିଛି ସେଟା ଖୁସି ରହିଛନ୍ତି। ଯଦି ଆମେ ଏ ପ୍ରାରମ୍ଭିକ ଟ୍ରେଣ୍ଡ କଥା କହିବା କି ଯେମିତି ରହିଛି କି ମୁଁ ପ୍ରଥମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହିବି କି ଯେଉଁ ଲାଡ଼କି ବହିନ ଯୋଜନା ରହିଛି ସେଟା ସତରେ ଯଦି ଏ ପ୍ରାରମ୍ଭିକ ଟ୍ରେଣ୍ଡକୁ ଆମେ ଦେଖିବା ବନ୍ଦିତା, ତାହେଲେ ନିଶ୍ଚିତ ଭାବରେ ଏଇ ଜାଗାରେ ଆମେ କହିପାରିବା କି ସେ ଯେଉଁ ଲାଡ଼କି ବହିନ ଯୋଜନା ସେମାନେ ଯେଉଁ ସରକାରରେ ଆଣିଛନ୍ତି ସେଟା ଲୋକଙ୍କୁ ପସନ୍ଦ ଆସିଛି। ଆମେ ଗ୍ରାମୀଣ କଥା କହିବା କି ସହରୀ କଥା କହିପାରିବା, ଯେଉଁଭଳି ଭାବରେ ଆମେ ଲାଡ଼କି ବହିନ କଥା କହିପାରିବା। ତାପରେ ଏଗ୍ରାରିଆନ୍ କ୍ରାଇସିସ୍ ବା କୃଷି ସମସ୍ୟା ଯେଉଁ ସବୁ ରହିଛି ସେଇ ଜାଗାରେ ମୁଁ କହିପାରିବି କି ଲୋକମାନେ ଚାହୁଁଛନ୍ତି କ'ଣ, ଏଇ ଜାଗାରେ ଟିକେ କନଫ୍ୟୁଜିଂ ରହୁଛି। କାହିଁକି? କାରଣ ଆମେ ଯଦି ଆତ୍ମହତ୍ୟା ସ୍ତର ଦେଖିବା, 2851 ଜଣ କେବଳ 2023 ମସିହାରେ ଆତ୍ମହତ୍ୟା କରିଛନ୍ତି କେବଳ ମହାରାଷ୍ଟ୍ରରେ। ତ ସେଇ ଜାଗାରେ ଚାଷୀମାନଙ୍କ ସମସ୍ୟା ରହିଛି, ଯାହାକୁ କି ନେଇକି ମହାୟୁତି ସରକାର ତାଙ୍କ ମ୍ୟାନିଫେଷ୍ଟୋରେ କହିଛି। ଯଦି ଏଇ ଯେଉଁ ରେସିଓ ଆମେ ଯଦି କହିବା, ଏହା ହିଁ ଯଦି ମହାରାଷ୍ଟ୍ରବାସୀଙ୍କର ଯଦି ଜନମତ, ତାହେଲେ ସେମାନେ ମଧ୍ୟ କିଛି ଆଶା ଆକାଂକ୍ଷା ଦେଖିଥିବେ ମହାୟୁତି ସରକାର ପାଖରେ ଆଗକୁ ନେଇକି। ତାପରେ ଯଦି ଆମେ ଅନ୍ୟ ଯୋଜନା ସବୁ ଦେଖିବା, ତାପରେ ମରାଠା ରିଜର୍ଭେସନ ରହିଛି ଏବଂ ଅନଏମ୍ପ୍ଲୟମେଣ୍ଟ କଥା ରହିଛି। ତ ଏମିତି ସବୁ ଯୋଜନା ରହିଛି ଏବଂ ବଡ଼ ଫ୍ୟାକ୍ଟର ଯୋଉଟାକି ମୁଁ କହିବା ପାଇଁ ଚାହୁଁଛି।
ନିଶ୍ଚିତ ଭାବରେ ଅଭିଷେକ, ସବୁଠୁ ବଡ଼ ଫ୍ୟାକ୍ଟର କଥା କହିବା ତ ଉଭୟ ଦେଖନ୍ତୁ କୋଉଭଳି ଭାବରେ ଉଭୟ ଦଳ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିଲେ। ମହିଳା ଗୋଟେ ବଡ଼ ଭୋଟ ବ୍ୟାଙ୍କ, ଚାଷୀ ଗୋଟେ ବଡ଼ ଭୋଟ ବ୍ୟାଙ୍କ, ତ ମହିଳାଙ୍କ ପାଇଁ ଚାଷୀଙ୍କ ପାଇଁ ପୁରା ଆଖି ଦୃଷ୍ଟିଆ ସ୍କିମ୍ ମଧ୍ୟ ଆଣିଥିଲେ। ତାହା ଆମେ କହିପାରିବା କି ଭୋଟରେ ପ୍ରତିଫଳିତ ହୋଇପାରେ? ସେଇ ଭୋଟ କାହା ଆଡ଼କୁ ଗଲା, ସିଏ ଏଥର ବାଜିକର ହୋଇପାରେ?
ସ୍ୱାଗତିକା, ଆପଣ ଭଲ କଥା କହିଲେ ଏବଂ ଆଉ ଯେଉଁ ଫ୍ୟାକ୍ଟରଟି ମୁଁ ଏବେ ଦେଖିବା ପାଇଁ ଚାହୁଁଛି, ଯେଉଁ ଜିନିଷଟାକୁ ବଡ଼ ବଡ଼ ରାଜନୀତିକ ପଣ୍ଡିତମାନେ ଇଗ୍ନୋର କରିଥିଲେ ହରିୟାଣା ନିର୍ବାଚନ ସମୟରେ, ଯେଉଁଟାକି ହେଉଛି ନାଗପୁର ଫ୍ୟାକ୍ଟର ବା ଆରଏସ୍ଏସ୍ ଫ୍ୟାକ୍ଟର। ଆରଏସ୍ଏସ୍ ଏବେ ଯାହା ସୋର୍ସ କହୁଛି କି ପାଖାପାଖି 50,000ରୁ 60,000ଟି ମିଟିଂ କରିଛି କେବଳ ମହାରାଷ୍ଟ୍ରରେ ଏବଂ ନାଗପୁର ରିଜନରେ, ଯେଉଁ ଜାଗାରେ ଦେବେନ୍ଦ୍ର ଫଡନବିସ ଭଳିଆ ଟାଣୁଆ ନେତା ରହିଛନ୍ତି, ଆମେ ନୀତିନ ଗଡ଼କରୀଙ୍କ ଭଳିଆ ନେତା ରହିଛନ୍ତି। ତ ଏଇ ଫ୍ୟାକ୍ଟରଟିକୁ ଆମେ ଇଗ୍ନୋର କରିପାରିବାନି, ଯାହା ପାଇଁ ଏଇ ପ୍ରାରମ୍ଭିକ ଟ୍ରେଣ୍ଡ ଆମେ କହିବା କି ଆରଏସ୍ଏସ୍କୁ ମଧ୍ୟ ଆମେ କହିପାରିବା ତାର ବଡ଼ ରୋଲ୍ ଫ୍ୟାକ୍ଟର ସେ କରିଛନ୍ତି। ଏବଂ ତାପରେ ଯେଉଁ ରହିଲା ଛୋଟ ପ୍ଲେୟାର ଗୁଡ଼ିକ, ସେମାନେ ରହୁଛନ୍ତି ମହାରାଷ୍ଟ୍ର, ଆମେ କହିବା ନବନିର୍ମାଣ ସେନା କହିବା, ଅସଦୁଦ୍ଦିନ ଓୱେସୀ ଏବଂ ମରାଠା ଫ୍ୟାକ୍ଟର, ଏଇସବୁ ଫ୍ୟାକ୍ଟର ଗୁଡ଼ିକ ମଧ୍ୟ ସେ ଜାଗାରେ ବଡ଼ ରୋଲ୍ ପ୍ଲେ କରୁଛି। ତାପରେ ଯଦି ଆମେ କହିବା, ଆଉ ଗୋଟେ କଥା ମୁଁ କହୁଛି ମହାରାଷ୍ଟ୍ର ରାଜନୀତିକୁ ନେଇକି, ଯୋଉଟାକି କାଲି ଆସିକି ସେ ଖବରଟି ପହଞ୍ଚିଲା, ଯେତେବେଳେ କି ମହାବିକାଶ ଅଗାଡ଼ିର ନେତା ସଞ୍ଜୟ ରାଉତ ଏକ ପ୍ରେସ୍ କନଫରେନ୍ସ କଲେ ଏବଂ ସେ କହିଲେ କି ହୋଟେଲ ମଧ୍ୟ ବୁକିଂ ଆରମ୍ଭ ହୋଇଯାଇଛି, ଯାହାକି ଯେଉଁମାନେ ଜିତିବେ ତାଙ୍କ ଦଳର ମହାବିକାଶ ଅଗାଡ଼ିର ବା ଶିବସେନାର।
ନିହାତି ବର୍ତ୍ତମାନ ଦେଖାଉଛୁ ଏକନାଥ ସିନ୍ଦେ, ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବସେନା ତରଫରୁ, ସେ କୋପରି ପାଚପାଖାଡ଼ିରୁ ନିର୍ବାଚନ ଲଢୁଥିଲେ, ସେ ବର୍ତ୍ତମାନ ଆଗରେ ଅଛନ୍ତି। ଏଟା ଗୋଟେ ବଡ଼ ଖବର, ଆଗରେ ଚାଲିଛନ୍ତି ଏକନାଥ ସିନ୍ଦେ। ଏବଂ ଅନ୍ୟପକ୍ଷରେ ଏକନାଥ ସିନ୍ଦେକୁ ନେଇକି ବି ଚର୍ଚ୍ଚା ଆକଳନ ହେଉଥିଲା, ଶିବସେନାର ଏକନାଥ ସିନ୍ଦେ ତାଙ୍କର ପୋଜିସନ କଣ ରହିବ, ପ୍ରାରମ୍ଭିକ ଟ୍ରେଣ୍ଡ ତାଙ୍କୁ ଆଗୁଆ ଦର୍ଶାଉଛି। ଅନ୍ୟପଟରେ ଯେମିତି ଭାବରେ ଅଭିଷେକ ଆପଣ କହୁଥିଲେ, ବହୁତ ଗୁଡେ ପ୍ରସଙ୍ଗ ଅଛି। ପ୍ରମୁଖ ମୁଦ୍ଦା ଭିତରେ ଆପଣ ମୁଦ୍ରାସ୍ଫୀତି କଥା କହିଲେ, ବେକାରୀ କଥା କହିଲେ, ଦୁର୍ନୀତି କଥା କହିଲେ, ଚାଷୀ, ବିକାଶ ଏବଂ ଭିତ୍ତିଭୂମି, ଏସବୁ ଗୋଟେ ଗୋଟେ ଫ୍ୟାକ୍ଟର। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ, ସାଧାରଣ ନିର୍ବାଚନରେ ଏମଭିଏ ଉପରେ, ଏମଭିଏ ମହାୟୁତି ଉପରେ ଭାରି ପଡ଼ିଥିଲା ଏବଂ କିନ୍ତୁ 6 ମାସ ଭିତରେ, ଏ 6 ମାସ ସଫିସିଏଣ୍ଟ ରହିଲା, ଉଭୟ ଦଳ ପରସ୍ପରକୁ କରେକ୍ସନ କରିଦେଲେ, କୋର୍ସ କରେକ୍ସନ ପୁରା ହେଇଗଲା ମହାୟୁତିର। ଦୁଇ ଦଳରେ, ଦୁଇ ମେଣ୍ଟରେ ଗୋଷ୍ଠୀ କନ୍ଦଳ ବହୁତ ଅଛି, କିନ୍ତୁ ଟିକେ ହେଭି ରହୁଛି, ହେଭି ପାର୍ଟ ପଲ୍ଲା ଭାରି ରହୁଛି ମହାୟୁତିର, ଏମଭିଏ ଉପରେ ଟିକେ ଭାରି ପଡୁଛି କୋର୍ସ କରେକ୍ସନ କେସ୍ରେ।
ବନ୍ଦିତା, ନିଶ୍ଚିତ ଭାବରେ ଯଦି ମୁଁ କହିବି କି ମହାରାଷ୍ଟ୍ର ରାଜନୀତିରେ ଦୁଇ ଜଣ ଧ୍ରୁବତାରା, ବହୁତ ବଡ଼ ଷ୍ଟଲୱାର୍ଟ ଲିଡର ଯଦି ଆମେ କହିବା, ଜଣେ ହେଲେ ବାଲାସାହେବ ଠାକରେ, ଆଉ ଜଣେ ହେଲେ ଶରଦ ପାୱାର। ବାଲାସାହେବ ଠାକରେ ଏବେ ଆଉ ନାହାନ୍ତି, କିନ୍ତୁ ଏଇ ଦୁଇ ଜଣ ନେତା, ଯୋଉଟା କି ମୁଁ ଟିଭି ସ୍କ୍ରିନରେ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛି, ଇଏ ହେଲେ ବାଲାସାହେବ ଠାକରେ, ଇଏ ହେଉଛନ୍ତି ଶରଦ ପାୱାର। କିନ୍ତୁ ଏବେ ଦୁଇ ଜଣଙ୍କର ଯୋଉ ବଡ଼ ବଡ଼ ଦଳ, ଆମେ କହିବା କି ଶିବସେନା କଥା କହିପାରିବା ବା ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ବା ଏନସିପି କଥା କହିପାରିବା, ଏବେ ଦୁଇଟି ଏକ ଦଳ ଦୁଇ ଭାଗ ହୋଇଯାଇଛି। ତ ତାକୁ ନେଇକି ରାଜନୀତି ଏବେ ସରଗରମ ଏବଂ ଯୋଉ ଯୋଉ ଛଅଟି ଦଳ ରହିଛନ୍ତି ମୁଖ୍ୟ ଦଳ, ସେଇଥିରୁ ଯୋଉ ଚାରୋଟି ରହିଛନ୍ତି ସେମାନେ ଦୁଇ ଦୁଇ ଭାଗ ହୋଇଛନ୍ତି, ଶିବସେନା ଉଦ୍ଧବ, ଶିବସେନା ଏକନାଥ, ଏନସିପି ଅଜିତ ପାୱାର ଏବଂ ଏନସିପିର ଶରଦ ପାୱାର। ତ ଏଇ ଯୋଉ ଜିନିଷ ଘଟିଛି, ତାକୁ ଯଦି ଆମେ କହିବା, ଏଇ ଦୁଇ ଜଣ ଷ୍ଟଲୱାର୍ଟ ନେତା ଆଉ ଏମାନଙ୍କୁ ଏମିତି କୁହାଯାଏ, ବନ୍ଦିତା ଏବଂ ସ୍ୱାଗତିକା, କି ଏମାନେ ପ୍ରତି ଗାଁରେ, ପ୍ରତି ବୁଥରେ କ'ଣ ରହିଛି ସମସ୍ୟା ଏମାନେ ଜାଣିଥିଲେ।
ଆପଣ ଶରଦ ପାୱାରଙ୍କ କଥା କହୁଥିଲେ, ଶରଦ ପାୱାରଙ୍କ ବିଷୟରେ ମୁଁ ଟିକେ କହିବାକୁ ଚାହିଁବି। 1960 ଦଶକରୁ ଯିଏ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ସେ ପ୍ରଥମ ଭେଟରାନ ଯିଏ ବର୍ତ୍ତମାନ 84 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ସେ ଇନ୍ଦିରା ଗାନ୍ଧୀକୁ କମ୍ପିଟ୍ କରିବାରେ ପ୍ରଥମ ରାଜନୀତିଜ୍ଞ ହିସାବରେ ସାମ୍ନାକୁ ଆସିଥିଲେ। ତାଙ୍କର ଯଦି ଏଟା ଶେଷ ରାଜନୀତିକ ଖେଳ କିମ୍ବା ରାଜନୀତିରେ ସେ ଲାଷ୍ଟ, ଏଇଟା ଲାଷ୍ଟ ନିର୍ବାଚନ ବୋଲି କହିସାରିଛନ୍ତି ଶରଦ ପାୱାର, ତାମାନେ ଆମେ ଏଥର ଆକଳନ କରିବା କି ମହାବିକାଶ ଅଗାଧୀକୁ ସେ ସେଇ ଶୀର୍ଷରେ ପହଞ୍ଚେଇ ପାରିବାରେ ସକ୍ଷମ ହେଇପାରିବେ ତାଙ୍କର ଏଇ ଶେଷ ଦାଉରେ?
ନିଶ୍ଚିତ ଭାବରେ ବନ୍ଧୁତା, ଆମେ ଯଦି ଏନସିପି କଥା କହିବା, ତ 2024 ନିର୍ବାଚନରେ ଆମେ ଯଦି କହିବା କି ମହାରାଷ୍ଟ୍ରର ଜନତା ବହୁତ ଇମୋସନାଲ। ସେମାନେ ଯେତେବେଳେ ଘରର ମୁରବୀକୁ ବା ଶରଦ ପାୱାରଙ୍କୁ ଅଜିତ ପାୱାର ଧୋକା ଦେଇଥିଲେ, ଯେଉଁଟାକି କୁହାଯାଏ, ତ ସେ ଯେତେବେଳେ ଘରୁ ବାହାରିଥିଲେ, ତ ସେତେବେଳେ ନିଶ୍ଚିତ ଲୋକମାନଙ୍କ ସେଣ୍ଟିମେଣ୍ଟରେ ସେଟା ହର୍ଟ ହେଇଛି। ଆମେ କାହିଁକି ଏ କଥା କହୁଛୁ? ଆମେ 2024ର ସାଧାରଣ ନିର୍ବାଚନ ରେଜଲ୍ଟ ଯଦି ଦେଖିବା, ଶରଦ ପାୱାରଙ୍କ ଗୋଷ୍ଠୀ 10ଟି ସିଟ୍ ଲଢ଼ିଥିଲା, ସେଥିରୁ ଆଠଟି ଜିତିଥିଲା ଏବଂ ଅଜିତ ପାୱାରଙ୍କ ଗୋଷ୍ଠୀ ଚାରିଟି ଲଢ଼ିଥିଲା, ସେଥିରୁ ଗୋଟିଏ ଜିତିଥିଲା। ତ ଆମେ ଏଇଟା କହିପାରିବା କି ଲୋକଙ୍କ ପାଖରେ ଇମୋସନ୍ସ ଆଜି ଆମେ ଯଦି କହିବା।
ଅଭିଷେକ, ଆମେ ଟିକେ ତଥ୍ୟ ଲୋକଙ୍କୁ, ଦର୍ଶକଙ୍କ ନିକଟରେ ପହଞ୍ଚାଇବା। ବର୍ତ୍ତମାନ 43 ଆସନରେ ଏନଡିଏ ଆଗୁଆ ରହିଥିବା ବେଳେ ଇଣ୍ଡିଆ କଥା କହିବା ଏବଂ ସେ ସଂଖ୍ୟା 21ରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ଏବଂ ସବୁଠୁ ବଡ଼ କଥା କି ଯୋଉ ଚର୍ଚ୍ଚିତ ଆସନ ରହିଛି ଏବଂ ଏକନାଥ ସିନ୍ଦେ ବର୍ତ୍ତମାନ ଆଗୁଆ ରହିଛନ୍ତି। ମହାୟୁତି ନା ମହାଆଘାଦି, କାହାର ବାଜିମାତ ହେବ? ଏବଂ ଆମେ ଦେଖିବା କି ଅଭିଷେକ, ସିଏମ୍ ପାଇଁ ଅନେକ ଚେହେରା ଅଛନ୍ତି, କାହିଁକି ନା ମହାୟୁତିରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ତିନି ଜଣ ପ୍ରମୁଖ ଦାବିଦାର ମଧ୍ୟ ଅଛନ୍ତି। ଜନକଲ୍ୟାଣକାରୀ ଯୋଜନା ଏବଂ ଯୋଉ ଆଟାକିଂ ଛବି ବା ଆକ୍ରାମକ ଛବି ପାଇଁ ଜଣାଶୁଣା ଏକନାଥ ସିନ୍ଦେ, ତା ସହିତ ପ୍ରଶାସନିକ ଯୋଉ ଷ୍ଟ୍ରାଟେଜି ବା କୌଶଳ ପାଇଁ ରହିଛନ୍ତି ପରିଚିତ ଅଜିତ ପାୱାର ଏବଂ ପୂର୍ବରୁ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ଥିବା ଦେବେନ୍ଦ୍ର ଫଡନାବିସ ମଧ୍ୟ ଅଛନ୍ତି। ଦକ୍ଷ ନେତାଙ୍କ ନେତୃତ୍ୱ ଜନତାଙ୍କୁ ଇଏ ଗୋଟେ ଭଲ ସନ୍ଦେଶ ଦେଇପାରେ।
ବିଲକୁଲ, ତା ଭିତରେ ବଡ଼ ବଡ଼ ଖବର ଆମେ ଦେଉଛୁ ବର୍ତ୍ତମାନ, କୋଲାବା ଆସନରୁ ବିଜେପି ପ୍ରାର୍ଥୀ ରାହୁଲ ନରବେକର ଆଗରେ ଅଛନ୍ତି ଏବଂ ତା ସହିତ ଆମେ ଭିତରର ଦୃଶ୍ୟ ମଧ୍ୟ ଦେଖାଉଛୁ, କେମିତି ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ସେଠାରେ କାଉଣ୍ଟିଂ ଆରମ୍ଭ ହୋଇଗଲାଣି। ପୋଷ୍ଟାଲ ବ୍ୟାଲେଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇସାରିଛି। ପୋଲିଂ ଅଫିସର ମାନେ ଏଜେଣ୍ଟ ମାନଙ୍କ ସହ ନିଜର ଗଣତିକୁ ଜୋରଦାର କରିଛନ୍ତି ଏବଂ ଧୀରେ ଧୀରେ ସମୟ ଯେତେ ଆଗକୁ ବଢୁଛି, 9ଟାରେ ଆରମ୍ଭ ହୋଇଯିବ ଇଭିଏମ୍ କାଉଣ୍ଟିଂ। ସେ କାଉଣ୍ଟିଂ ଉପରେ ସମସ୍ତଙ୍କ ନଜର ଅଛି, କିନ୍ତୁ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖାଉଛି ବର୍ତ୍ତମାନ ଏନଡିଏ ମେଣ୍ଟକୁ ଆଗରେ ଏବଂ 44 ଆସନ ସହ ଆଗରେ।
ଆମେ ଯୋଉ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ପୋଷ୍ଟାଲ ବାଲାଟ ଗଣତି ଚାଲିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡରେ ବର୍ତ୍ତମାନ ଏନଡିଏ ଆଗରେ ଚାଲିଛି। ହୁଏତ ଏ ଚିତ୍ର ଏପଟ ସେପଟ ହୋଇପାରେ ଆଗକୁ, କାହିଁକି ନା ସମସ୍ତଙ୍କ ନଜର ରହୁଛି ମହାରାଷ୍ଟ୍ର ଉପରେ। ବଡ଼ କଥା କି ଯେତେବେଳେ ଜନକଲ୍ୟାଣକାରୀ ଯୋଜନା ଆସିଥିଲା, ମହାୟୁତି ପକ୍ଷରୁ ନିଜ ସରକାର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର ଜୋରଦାର ପ୍ରଚାର କରାଯାଇଛି। ଛାତ୍ରଙ୍କଠାରୁ ଆରମ୍ଭ କରିକି ବରିଷ୍ଠ ନାଗରିକ, ମହିଳା, ଚାଷୀ, ବିଭିନ୍ନ ବର୍ଗଙ୍କ ପାଇଁ ଯୋଜନା କରାଯାଇଛି। ତାହାର ଲାଭ ପ୍ରକୃତରେ ମହାୟୁତିକୁ ମିଳିପାରେ କି? ବିଶେଷ କରିକି ଲାଡଲି ବେହେନ ସ୍କିମ୍, ଆପଣ ଯେମିତି କହୁଥିଲେ, ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ କି ଅଭିଷେକ?
ଯୋଉ ଦୁଇଟା ସିଟ୍ କଥା କହିଲେ, ଗୋଟିଏ କୋଲାବା କଥା କହିଲେ ଏବଂ ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଯୋଉ ଜାଗାରୁ ଲଢୁଛନ୍ତି। ତ ଏ କୋଲାବା ଯଦି ଆମେ କହିବା, ମୁମ୍ବାଇ ଉପକଣ୍ଠରେ ରହିଛି, ଯୋଉଟାକି ସହରୀ ଅଞ୍ଚଳ, ଏବଂ ମୁଖ୍ୟମନ୍ତ୍ରୀ ଯୋଉ ଆସନ ଲଢୁଛନ୍ତି ତାହା ଅଧିକତର ଗ୍ରାମୀଣ ସେକ୍ଟର। ତ ଆମେ ଯଦି କହିବା ବିଜେପିର ଯଦି ଏଇ ଯୋଉ ରେଟ୍ଟା ଆମେ କହିବା ବା ମହାୟୁତିର ରେଟ୍ କହିବା, ତାହେଲେ ସେମାନେ ଉଭୟ ଗ୍ରାମୀଣ ଏବଂ ସହରୀ ଭୋଟରଙ୍କୁ ସେମାନେ ଆକୃଷ୍ଟ କରିବାରେ ସକ୍ଷମ ହୋଇଛନ୍ତି ଏବେର ଯଦି ଆମେ ରେକର୍ଡ କହିବା। ଏବଂ ଯଦି ଆମେ ଯେଉଁଭଳି ଭାବରେ ବନ୍ଦିତା ଆପଣ କହୁଥିଲେ କି ମୁଖ୍ୟମନ୍ତ୍ରୀ ଚେହେରା ପାଇଁ ଏକ ରେସ୍ ଆରମ୍ଭ ହୋଇଛି, ଆମେ ଯଦି ଏଇ ସିନାରିଓଟିକୁ ଦେଖିବା, ଆମେ ମହାୟୁତିରେ ଅଜିତ ପାୱାର ଅଛନ୍ତି, ବିଜେପିରୁ ଦେବେନ୍ଦ୍ର ଫଡନବିସ ଅଛନ୍ତି, ଏକନାଥ ସିନ୍ଦେ ଯିଏକି ଶିବସେନା ଅଛନ୍ତି। ଏମାନେ ନିର୍ବାଚନ ସମୟରେ ମୋଦିଙ୍କ ସହିତ ଦେଖା ହୋଇଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ। ତ ଏବେ ଯୋଉ ତିନି ଜଣ ଏଇ ଜାଗାରେ ଅଛନ୍ତି ସିଏମ୍ ଫେସ୍, ତ କାହାର ପଲା ଭାରି? ଆମେ ଯଦି କାଲି କଥା ବନ୍ଦିତା, ମୁଁ ଆପଣଙ୍କୁ କହିବି, କାଲି ଅଜିତ ପାୱାରଙ୍କ ଗୋଷ୍ଠୀର ଲୋକମାନେ ସେ ଜାଗାରେ ଆଗାମୀ ସିଏମ୍ ହେବା ଭାବି ସିଏମ୍ ର ପୋଷ୍ଟର ଲଗେଇ ସାରିଲେଣି। ତ ଏଇ ଲଢେଇ କେବଳ ମହାୟୁତିରେ ନାହିଁ, ମହାବିକାଶ ଅଘାଡ଼ିରେ ମଧ୍ୟ ଅଛି।
ଇଲେକ୍ସନ ପୂର୍ବରୁ ବି ଆମେ ସେମିତି ଲଢେଇ ଦେଖିଥିଲେ ଅଭିଷେକ। ଇଲେକ୍ସନ କିଛି ଦିନ ପୂର୍ବରୁ ବି ଅଜିତ ପାୱାରଙ୍କ ଗୋଷ୍ଠୀ ସେମିତି ସମାନ ଦାବି କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏମାନେ କେତେ ଦୂର ନିଜ ମନକୁ ଏକଜୁଟ କରିକି ରଖିପାରୁଛନ୍ତି? ଗ୍ରୁପରେ ଅଛନ୍ତି, ମେଣ୍ଟରେ ଅଛନ୍ତି, କିନ୍ତୁ ଆଗାମୀ ସମୟରେ କେମିତି କଣ କଣ୍ଟିନ୍ୟୁ କରୁଛନ୍ତି ତା ଉପରେ ତ ନଜର ରହିବ। ଯେତେବେଳେ ଆମେ ନିର୍ବାଚନ ଜିତିବା କଥା କହୁଛେ, ପୂର୍ବରୁ ଆମେ ଟେକ୍ନିକ୍ସ ଦେଖିଥିଲେ, ଷ୍ଟ୍ରାଟେଜି ଦେଖିଥିଲେ, କେମିତି ଦଳ ନିଜର ଜନାଦେଶକୁ ଆଗକୁ ସାମ୍ନାକୁ ଆଣିଥିଲା ଏବଂ ନିଜର ଯେମିତି ଭାବରେ ମ୍ୟାନିଫେଷ୍ଟୋ ରହିଥିଲା ତାକୁ ଆଗକୁ ଆଣିଥିଲା, ଯୋଜନା କଥା ଆଗକୁ କୁହାଯାଇଥିଲା। ତା ସହିତ ଆମେ ନାରାକୁ ବି ଭୁଲିବାନି, କାହିଁକିନା ସେ ନାରା ରହିଥିଲା ରାଜନୈତିକ ଚର୍ଚ୍ଚାର ବିଷୟବସ୍ତୁ। ଯେତେବେଳେ ଯୋଗୀ ଆଦିତ୍ୟନାଥ କହିଥିଲେ "ବଟେଙ୍ଗେ ତ କଟେଙ୍ଗେ", ଆଉ ତାର ରିଫାଇଣ୍ଡ ଭର୍ସନ ଆସିଥିଲା ଭର୍ସନ "ଏକ ହେ ତ ସେଫ ହେ"। ଏସବୁ ଭର୍ସନ ବହୁତ ଅଧିକ ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା। ଅଭିଷେକ, ଆପଣ ବି ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ବି କହିଥିଲେ, ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ, ଯୋଗୀ ଆଦିତ୍ୟନାଥ କହିଥିଲେ, ତମାମ ନେତା ଏମିତି ଶୋ କରିଥିଲେ କି ଆମେ ଏକଜୁଟ ହୋଇ ରହିବାର ଆବଶ୍ୟକତା ଅଛି।
ତା ସହିତ ଅଭିଷେକ, ଆମେ କହିପାରିବା ଭୋଟ ପାଇଁ ପ୍ରତିଶ୍ରୁତିର ପାହାଡ଼ ମଧ୍ୟ ଦିଆଯାଇଛି। ମାଗଣା ଚିକିତ୍ସା ବୀମା ଘୋଷଣା ପତ୍ରରେ ସ୍ଥାନ ପାଇଛି। ଆୟୁଷ୍ମାନ ଯୋଜନା, ମହାତ୍ମା ଯୋଉ ଫୁଲେ ଜନସ୍ୱାସ୍ଥ୍ୟ ଯୋଜନାରେ ସମସ୍ତଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା, ତା ପ୍ରକୃତରେ ଭୋଟରେ ପ୍ରତିଫଳିତ ହେବ କି? 2019 ନିର୍ବାଚନରେ କଂଗ୍ରେସ ଏନସିପି ମେଣ୍ଟ ତ ଶିବସେନା ବିଜେପି ସହିତ ଥିଲା। ଦେଖିବାକୁ ଗଲେ 5 ବର୍ଷ ଭିତରେ ସମସ୍ତ ଦଳ ମହାରାଷ୍ଟ୍ରରେ କ୍ଷମତାରେ ଅଛନ୍ତି, କିନ୍ତୁ ପ୍ରଶ୍ନ ହେଉଛି କେତେ ପୂରଣ ହୋଇଛି 5 ବର୍ଷ ତଳେ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି? ସତ ହୋଇଛି କି? କିଛି ପ୍ରତିଶ୍ରୁତି ଉଭୟ ମେଣ୍ଟ ପୂରଣ କରିଛନ୍ତି ନା ନାହିଁ? ଏବଂ ବଡ଼ କଥା କି ଆମେ ଦେଖିଲୁ ମହାରାଷ୍ଟ୍ରରେ ଅସଲି ବନାମ ନକଲି ଲଢେଇରେ ଅସଲ କିଏ ଏବଂ ନକଲି କିଏ, କାହା ଦଳ ଅସଲି, ଉଦ୍ଧବ ଠାକରେଙ୍କ ଶିବସେନା ନା ଏକନାଥ ସିନ୍ଦେଙ୍କ ଶିବସେନା?
ନିହାତି ଏ ତମାମ ଚର୍ଚ୍ଚା ଭିତରେ ଆମେ ଟ୍ରେଣ୍ଡ ମଧ୍ୟ ଦେଖାଉଛୁ। 48ରେ ବର୍ତ୍ତମାନ ଆଗରେ ଚାଲିଛି ଏନଡିଏ ମେଣ୍ଟ ଏବଂ ଆଇଏନଡିଆଇ ମେଣ୍ଟ 24ରେ ଆଗରେ ଚାଲିଛି। ନାରା କଥା ମୁଁ କହୁଥିଲି ଅଭିଷେକ, ଏ ନାରା ରାଜନୀତି ଗ୍ରାଉଣ୍ଡରେ ପ୍ରତିଫଳିତ ହେବ କି ନାହିଁ ସେ ନେଇକି ଆମେ ଚର୍ଚ୍ଚା କରିବା। ଗୋଟେ ଛୋଟ ବ୍ରେକ୍ର ସମୟ, ଆପଣ ଅପଡେଟ୍ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆରେ।